ବେଦୀରେ ସ୍ନାନ କରିବା ପରେ 15 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଏହି 15 ଦିନ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପୂଜା ପାଇବେ ପତିତ ପାବନ। ଏ ସମସ୍ତ ପଟ୍ଟଚିତ୍ରକୁ ନିଜ ଘରେ ପ୍ରସ୍ତୁତ କରୁଛନ୍ତି ଚିତ୍ରକର ସେବାୟତ। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକରଙ୍କ ଘରୁ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟି ଦିଅଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ।
ଅକ୍ଷି ତୃତୀୟାଠୁ ପଟି ଆରମ୍ଭ ହୁଏ। ପଟି ଲଗେଇବା ସରିଲା ପରେ କାମ ଆରମ୍ଭ ହୁଏ। ଅକ୍ଷି ତୃତୀୟା ଦିନ କନା ପଟି ଆଉ ଖଡ଼ି, ତେନ୍ତୁଳି ମଞ୍ଜି ପାଉଡ଼ର ତିନିଟା ଜିନିଷରେ ତିଆରି ହୁଏ। ଆଉ ସ୍ନାନ ପୂର୍ଣ୍ଣିମା ଦିନେ ଥିବ, ସେଇଟା ଆମର ରାତି ବେଳା ପୂଜା ହୁଏ। ପୂଜା ହେଇକି ତାପରେ ମନ୍ଦିର ସେଇଟା ଭୋର ଭୋରୁ ଜେଜେ ନେଇକି ଯାଆନ୍ତି, ସେଇଟା ମନ୍ଦିରରେ ଲଗିଆ ହୁଏ ପଟ୍ଟଚିତ୍ର କାମ।
ନା, ଇଏ କୌଣସି କୃତ୍ରିମ ରଙ୍ଗ ବ୍ୟବହାର କରାଯାଏନି। ପ୍ରାକୃତିକ ଶଙ୍ଖରୁ ଧଳା, ସିପରୁ ନାଲି, ତାପରେ ହେଙ୍ଗୁଳ, ହରତାଳ, ରାମରଜ, ଏସବୁ ଦେଶୀ କଲର୍ରେ ଆମର ପଟି କାମ ହୁଏ। ଏଠି ଆମର ପ୍ରଭୁଙ୍କର ଅନନ୍ତ ନାରାୟଣ ପଟ୍ଟଚିତ୍ର କାମ ହୁଏ। ଏଠି ଆମର ଭାଇମାନେ, ତାପରେ ଆମର ଭଣଜା ଏଇ ସବୁ କାମ କରନ୍ତି।
ଶୀତଳ ଷଷ୍ଠୀ ଦିନ ପହନ୍ତି ଭୋଗ ସରିବା ପରେ ଚିତ୍ରକରମାନେ ପଟି ଲାଗି କରିଥାନ୍ତି। ରୁକ୍ମିଣୀ ହରଣ ଏକାଦଶୀଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ରିତ କରାଯାଇଥାଏ। ହିଙ୍ଗୁଳା, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଁଥ ଅଠା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟିଦିଅଙ୍କୁ ତିଆରି କରିଥାନ୍ତି ଚିତ୍ରକର ସେବକ। ଶୀତଳ ଷଷ୍ଠୀଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷାନ୍ନ କରି ପଟିଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି ଚିତ୍ରକର।
ଆମର ଏଠି ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀ ଯୋଡ଼ିଏ ପଟି ହୁଅନ୍ତି। ପଟି ଆମର ଯେଉଁ ଲାଗେ, ନୂଆ କନା କିଣା ହୁଏ, ନୂଆ ଅଠା କିଣା ହୁଏ, ନୂଆ ଖଡ଼ି ଗୁଣ୍ଡ ବି କିଣା ହୁଏ। କାମ ପହଞ୍ଚିଗଲାଣି, ପାଖାପାଖି ପହଞ୍ଚିଗଲାଣି। ଆଉ
କେତେବେଳେ ଆପଣ ଲାଗିଛନ୍ତି କାମରେ?
ଆମର ଏଠି ଲାଗିଛୁ ଆମେ ଏନେ 6 ଜଣ, ଆହୁରି ଫେଣେ ଅଛନ୍ତି, ଆହୁରି ଆସିବେ, ଆଉ କାରିଗର ଭାଇମାନେ ଆସିବେ। ଆଉ
ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଉଥିବା ବେଳେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଗୁପ୍ତ ସେବା କରିଥାନ୍ତି ଦୈତାପତି ସେବାୟତ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।